ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ଚ୍ୟାନେଲ ମାଧ୍ୟମରେ ଆମେ ଆଜି MAOD 12ର 2019 ମସିହା ସେ ଯେଉଁ ପରୀକ୍ଷା ହେଇଥିଲା ଡିସେମ୍ବର 2019ର, ସେ ପରୀକ୍ଷାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଆମେ ଏ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର MAOD 9, 10, 11 ଏବଂ 12 ବିଗତ ବର୍ଷର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରୁଛେ। ତ ଆଜି 2019ର କରିବା, 21, 2022ର ଆଲୋଚନା ପୂର୍ବରୁ ସରିଯାଇଛି, ଆପଣ ଭିଡ଼ିଓରେ ଦେଖିପାରିବେ। ତେବେ ଆସନ୍ତୁ କ ବିଭାଗକୁ ଯିବା। ଏଇ କ ବିଭାଗରେ ଆମେ 50ଟି ଶବ୍ଦରେ ଉତ୍ତର ଲେଖିବା 2 ନମ୍ବର ପାଇଁ। ପ୍ରଥମ କ ପ୍ରଶ୍ନ, 1 ନମ୍ବର କ, ଭାରତୀୟ ଆର୍ଯ୍ୟ ଭାଷାର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କର। ଏଥିପାଇଁ ଆମେ 6 ନମ୍ବର ପୃଷ୍ଠାକୁ ଯାଉଛେ। ଉତ୍ତର ତାର, ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପିଆନ୍ ଶାଖାର ଇଣ୍ଡୋ ଇରାନିଆନ୍ ଉପଶାଖା ଅଛି ହେଲା ଭାରତୀୟ ଆର୍ଯ୍ୟ ଭାଷା। ଏ ଭାରତୀୟ ଆର୍ଯ୍ୟ ଭାଷାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। 2 ନମ୍ବର ପାଇଁ ଆମେ ଏତିକି ଲେଖୁଛେ। ତାପରେ ଖ ପ୍ରଶ୍ନ ହେଲା, ଓଡ଼ିଆ ଭାଷାର ବିବର୍ତ୍ତନ କେଉଁ କେଉଁ ସ୍ତର ଦେଇ ଗତି କରୁଛି? ଏହା ବହିର ଭିତରେ ଭିତରେ ରହିଛି, ତେଣୁକରି ମୁଁ ତାର ଉତ୍ତରଟି କହିଦେଉଛି। ଓଡ଼ିଆ ଭାଷାର ପ୍ରାଥମିକ ରୂପ ଥିଲା ଠାର ଭାଷା, ତାପରେ ସୁସୁରୀ ଭାଷା, ଟ୍ୟାପ୍ ଭାଷା, ମୌଖିକ ଭାଷା, କଥିତ ଭାଷା, ଲିଖିତ ଭାଷା ଏବଂ ବର୍ତ୍ତମାନ ଆସି ପହଞ୍ଚିଛି ଆମର ଡିଜିଟାଲ ଭାଷାରେ। ତେବେ ଆମର ଓଡ଼ିଆ ଭାଷାର ମୂଳ ଉତ୍ସ ହେଲା ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା। ଏହା ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତେବେ ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାରୁ ଆମର ଓଡ଼ିଆ ଭାଷାଟି ସୃଷ୍ଟି ଲାଭ କରିଛି। ପୃଷ୍ଠା ନମ୍ବର 46ରେ ଏଇଟା ଆପଣ ଦେଖିବେ। ତାପରେ ଆମର ଗ ପ୍ରଶ୍ନ ହେଲା, ବିପରୀତାର୍ଥବୋଧକ ଶବ୍ଦ କ'ଣ ଏବଂ ଓଡ଼ିଆ ଭାଷାରେ ତା'ର ପ୍ରୟୋଗ କିପରି? 131 ପୃଷ୍ଠା। ଏବେ ଆମର ଗ ପ୍ରଶ୍ନ, ବିପରୀତାର୍ଥବୋଧକ ଶବ୍ଦ କ'ଣ, ଓଡ଼ିଆ ଭାଷାରେ ତା'ର ପ୍ରୟୋଗ। ତାହେଲେ କେତେକ ଶବ୍ଦର ସ୍ୱତନ୍ତ୍ର ବିପରୀତାର୍ଥକ ଶବ୍ଦ। ବିପରୀତାର୍ଥବୋଧକ ଶବ୍ଦ ନିର୍ଣ୍ଣୟ କଲାବେଳେ ମୂଳ ଶବ୍ଦ ଯେଉଁ ପଦ, ପଦ ଏଠି ବିଶେଷ୍ୟ ବା ବିଶେଷଣ, ବିପରୀତାର୍ଥକ ଶବ୍ଦ ସେହି ପଦ ହେବା ଆବଶ୍ୟକ ଏବଂ ସଂସ୍କୃତ ଶବ୍ଦର ବିପରୀତାର୍ଥକ ଶବ୍ଦ ଯଥାସମ୍ଭବ ସଂସ୍କୃତ ହେବା ଆବଶ୍ୟକ। ତେବେ ଆମର ଓଡ଼ିଆରେ ବ୍ୟବହୃତ ବିପରୀତାର୍ଥକ ଶବ୍ଦ କେତୋଟି ହେଉଛି: ଅଗ ମୂଳ, ଅନୁକୂଳ ପ୍ରତିକୂଳ, ଅନୁରାଗ ବିରାଗ, ଅପେକ୍ଷା ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ, ଅସଲି ନକଲି, ଅସୀମ ସସୀମ, ଆଚାର ଅନାଚାର। ଘ ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରବେଶ କରିଥିବା ବହିରାଗତ ଶବ୍ଦଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାର ଉତ୍ତର, ବହିରାଗତ ଶବ୍ଦ କହିଲେ ଆମର ବୈଦେଶିକ ଶବ୍ଦ, ଯାହା ଆମର ଓଡ଼ିଶାର ନୁହେଁ, ବାହାର ରାଜ୍ୟରୁ ବା ବାହାର ଦେଶରୁ ଆସିଛି, ଯେମିତିକି ଆରବୀ, ପାର୍ସୀ, ଯାବନିକ, ଇଂରାଜୀ ଏସବୁ। ତେବେ ତାର କେତେ ତାର ରହିଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୂର୍ବ ପ୍ରତ୍ୟୟ, ଗୋଟେ ହେଲା ପର ପ୍ରତ୍ୟୟ। ଉଁ ପ୍ରଶ୍ନ, ଉପସର୍ଗ କ'ଣ, କେତେ ପ୍ରକାରର? 174 ପୃଷ୍ଠା। ଓଡ଼ିଆ ଭାଷାରେ ବିଭିନ୍ନ ଶବ୍ଦ ପୂର୍ବରୁ ସଂଯୁକ୍ତ ହେଉଥିବା ବ୍ୟାକରଣିକ ଏକକ ଅର୍ଥାତ୍ ବିଭିନ୍ନ ବଦ୍ଧରୂପୀ ଗୁଡ଼ିକ ପୂର୍ବସର୍ଗ, ପୂର୍ବ ପ୍ରତ୍ୟୟ ବା ଉପସର୍ଗ ବୋଲି କୁହାଯାଏ। ତତ୍ସମ ପୂର୍ବ ପ୍ରତ୍ୟୟ ବା ଉପସର୍ଗ, ବୈଦେଶିକ ପୂର୍ବ ପ୍ରତ୍ୟୟ ବା ଉପସର୍ଗ, ତଦ୍ଭବ ଓ ଦେଶଜ ପୂର୍ବ ପ୍ରତ୍ୟୟ ବା ଉପସର୍ଗ, ଏହି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଚ ପ୍ରଶ୍ନ, ପ୍ରତ୍ୟୟ କ'ଣ, ଶବ୍ଦ ଯୋଗରେ କିପରି ଅର୍ଥ ପରିବର୍ତ୍ତନ କରେ, ଉଦାହରଣ ସହ ବୁଝାଅ। 166 ପୃଷ୍ଠା। ଉତ୍ତର, ସାଧାରଣତଃ ଯେଉଁ କେତେକ ଆଭିଧାନିକ ଅର୍ଥରହିତ ବ୍ୟାକରଣିକ ଏକକ ବିଭିନ୍ନ କ୍ରିୟାଧାତୁ ବା ଶବ୍ଦ ସହିତ ଯୁକ୍ତ ହୋଇ ବ୍ୟାକରଣିକ ଅର୍ଥ ପ୍ରକାଶରେ ସମର୍ଥ ହୋଇଥାନ୍ତି, ସେଗୁଡ଼ିକୁ ପ୍ରତ୍ୟୟ କୁହାଯାଏ।
ଏହି ପ୍ରତ୍ୟୟ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକୁ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକ ଭାବେ ମଧ୍ୟ ଗ୍ରହଣ କରାଯାଇଛି। ବିଭିନ୍ନ ଶବ୍ଦ ବା ପଦର ଗଠନ କ୍ଷେତ୍ରରେ ଏହି ପ୍ରତ୍ୟୟ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ କରି ବିଭିନ୍ନ ଧାତୁ ଓ ଶବ୍ଦ ସହିତ ଏ ପ୍ରତ୍ୟୟ ଗୁଡ଼ିକ ଯୋଗ ହୋଇ ନୂତନ ବ୍ୟୁତ୍ପନ୍ନ ଶବ୍ଦର ସୂତ୍ରପାତ କରିଥାନ୍ତି। ସେ ପ୍ରତ୍ୟୟ ଯୋଗ ହେଲା ପରେ ଶବ୍ଦର ଅର୍ଥ ମଧ୍ୟ ବଦଳି ଯାଇଥାଏ। କେତେ ଗୁଡ଼ିଏ ପ୍ରତ୍ୟୟର ନିଜସ୍ୱ ଆଭିଧାନିକ ଅର୍ଥ ମଧ୍ୟ ନଥାଏ। ଯେମିତିକି ବଣରେ ୱା ପ୍ରତ୍ୟୟ ଲାଗିଗଲେ ସେଇଟା ବଣୁଆ, ଶୁଣରେ ଆ ପ୍ରତ୍ୟୟ ଲାଗିଗଲେ ଶୁଣା। ଏହିପରି ଭାବରେ ଅର୍ଥରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଯେମିତି ଆଣି ପ୍ରତ୍ୟୟ ଯେମିତି ଲାଗିଲା ଠାକୁର, ଆଣି ଲାଗିଗଲେ ଠାକୁରାଣୀ ହେଇଗଲା, ତନ୍ତୀରେ ଆଣି ଲାଗିଗଲେ ତନ୍ତୀ ଆଣି ହେଇଗଲା। ଏପରି ଅର୍ଥ ତାର ପରିବର୍ତ୍ତନ ହେଇଥାଏ। ତାପର ପ୍ରଶ୍ନ, ବିଶେଷ୍ୟ ଓ ବିଶେଷଣ ଭିତରେ ପାର୍ଥକ୍ୟ ଲେଖ। ବିଶେଷ୍ୟ ପଦ ଗୁଡ଼ିକ ଆମେ ଏଇଟା 159 ପୃଷ୍ଠାରୁ ଆଗକୁ 161 ପୃଷ୍ଠା ଏସବୁରେ ଆମେ ଦେଖିପାରିବା। ତ ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ କର୍ତ୍ତା ପଦ ଭାବରେ ସାଧାରଣତଃ ବ୍ୟବହୃତ ହେଇଥାନ୍ତି ଏବଂ ବାକ୍ୟର ଉଦ୍ଦେଶ୍ୟ ଭାଗର ମୁଖ୍ୟ ସହ ଭାବେ ବ୍ୟବହୃତ ହୋଇ ବିଶେଷ୍ୟ ଗୁଡ଼ିକ କୌଣସି ନା କୌଣସି ନାମକୁ ହିଁ ସୂଚିତ କରିଥାନ୍ତି। ବିଶେଷ୍ୟର ଗୁଣ ପ୍ରକାଶକ ଏହି ଶ୍ରେଣୀୟ ପଦଗୁଡ଼ିକୁ ବିଶେଷଣ ପଦ କୁହାଯାଏ। ସାଧାରଣତଃ ବାକ୍ୟରେ ବିଶେଷଣ ପଦଗୁଡ଼ିକ ବିଶେଷ୍ୟ ସାଙ୍ଗରେ ଯୋଗ ହେଇକି ବିଶେଷ୍ୟର ଅର୍ଥକୁ ସମ୍ପ୍ରସାରିତ କରିଥାନ୍ତି। ତେଣୁ ବିଶେଷ୍ୟର ପରିପୂରକ ପଦ ଭାବରେ ବିଶେଷଣକୁ ନିଆଯାଇଥାଏ। ବିଶେଷଣ ବାକ୍ୟରେ ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ବିଶେଷିତ କରିଥାଏ। ବର୍ଗେଜ ଅପାଦାନ କାରକ କ'ଣ? ଉଦାହରଣ ସବୁ ବୁଝାଅ। 185 ପୃଷ୍ଠା। ଯାହାଠାରୁ ବା ଯହିଁରୁ ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ଅନ୍ତର୍ଦ୍ଧାନ, ପରାଜୟ ପ୍ରଭୃତି କ୍ରିୟା ଘଟେ ତାହା ଅପାଦାନ କାରକ ଅଟେ। ଉଦାହରଣ ହେଲା, ସେ ସକାଳୁ କାର୍ଯ୍ୟ ଆରମ୍ଭ କଲେ, ନେତା ଭାଷଣରୁ ବିରତ ହେଲେ, ବନ୍ଧୁ ବିପଦରୁ ରକ୍ଷା କରେ, ମହାନଦୀରୁ କାଠଯୋଡ଼ି ବାହାରିଅଛି। ଏସବୁରୁ ସକାଳୁ, ଭାଷଣରୁ, ବିପଦରୁ, ମହାନଦୀରୁ ଏସବୁ ହେଉଛି ଆମର ଅପାଦାନ କାରକ। ଖ ବିଭାଗ 5 ନମ୍ବର ପ୍ରଶ୍ନ 4ଟିର ଉତ୍ତର କରିବାକୁ ପଡ଼ିବ 100 ଶବ୍ଦ ମଧ୍ୟରେ। 2 ନମ୍ବର କ, ଉପଭାଷା କାହାକୁ କହନ୍ତି, ଏହାର ଲକ୍ଷଣ କ'ଣ? 88 89 ପୃଷ୍ଠ ତାକୁ ଲେଖିବେ। ପ୍ରାମାଣିକ ଭାଷା ବ୍ୟତୀତ ଭାଷାର ଅନ୍ୟ ରୂପଟି ହେଉଛି ଆଞ୍ଚଳିକ। ଏହି ଆଞ୍ଚଳିକ ଭାଷାକୁ ଉପଭାଷା କୁହାଯାଏ। ଉପଭାଷାକୁ ଇଂରାଜୀରେ ଡାଇଲେକ୍ଟ କୁହାଯାଏ। ଷ୍ଟାଣ୍ଡାର୍ଡ଼ ବା ମାନକ ଭାଷାର ଯେପରି ଗୁରୁତ୍ୱ ରହିଛି, ଉପଭାଷାର ମଧ୍ୟ ସେପରି ଗୁରୁତ୍ୱ ରହିଛି। ଲକ୍ଷ୍ୟ କରାଯାଇଛି ଯେ ଯୁଗେ ଯୁଗେ ଉପଭାଷା ଭାଷାର ପରିବର୍ତ୍ତନ ଓ ପରିପୃଷ୍ଟିରେ ସାହାଯ୍ୟ କରିଥାନ୍ତି। ତେଣୁ ଉପଭାଷାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ୱୀକାର କରି ମ୍ୟାକ୍ସମୁଲାର କୁହନ୍ତି ଯେ dialects are the feed of the language. ଏହା ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ। ଉପଭାଷା ଗୁଡ଼ିକ ମୁଖ୍ୟ ଭାଷାକୁ ସମୃଦ୍ଧି କରିଥାନ୍ତି। ଆଞ୍ଚଳିକ ଭାଷା ବା ଉପଭାଷାମାନଙ୍କରେ ଭାଷାର ଯଥାର୍ଥ ପ୍ରାକୃତିକ ପ୍ରାଣସ୍ପନ୍ଦନ ନିହିତ। ତାପରେ 89 ପୃଷ୍ଠାରେ ଯେଉଁ ବିଷୟ ପ୍ରବେଶରେ ଦେଇଛି ସେଥିରୁ ନେଇକରି ଆପଣ ଲେଖିବେ। ବା ଭାଷାର ବିଭିନ୍ନ ଆଞ୍ଚଳିକ ରୂପ ରହିଛି। ଏ ଆଞ୍ଚଳିକ ରୂପ ଉପଭାଷା। ଓଡ଼ିଆ ଭାଷାର ଯେଉଁ ସବୁ ଉପଭାଷା ରହିଛି ତା ମଧ୍ୟରେ ଆମର ପଶ୍ଚିମାଞ୍ଚଳୀୟ ଓଡ଼ିଆ ବା ସମ୍ବଲପୁରୀ, ତେଣୁକରି ଏଟାକୁ ମଧ୍ୟ ଆମେ ଲେଖିବା। ଏ ଉପଭାଷା ହେଲା ଗୋଟେ ମାନକ ଭାଷା। ତ 5 ନମ୍ବର ପାଇଁ ଆମେ 100ଟି ଶବ୍ଦରେ ୟାକୁ ଆଉ ଟିକେ ବର୍ଣ୍ଣନା କରିକି ଲେଖିବା। ତାପରେ ପ୍ରଶ୍ନ, ନୂତନ ଶବ୍ଦ ଗଠନ କ୍ଷେତ୍ରରେ କେଉଁ ସୂତ୍ରକୁ ଆଧାର ଭାବେ ଗ୍ରହଣ କରାଯାଏ? 120 ପୃଷ୍ଠା। ଏହାର ଉତ୍ତରରେ ଆପଣ 120 ପୃଷ୍ଠାରେ ଶବ୍ଦ ଗଠନ ରୀତି ଯେଉଁ ଦେଇଛି ସେଇଟା ଲେଖିବେ। ତତ୍ସମ ଉପସର୍ଗ ଯୋଗରେ କିପରି ଶବ୍ଦ ଗଠିତ ହୁଏ, ତଦ୍ଭବ ଦେଶଜରେ କିପରି ସର୍ବ ଗଠିତ ହୁଏ, ଏଟା ବୈଦେଶିକ ଉପସର୍ଗ ଯୋଗରେ କିପରି ଶବ୍ଦ ଗଠିତ ହୁଏ, ଏ ଶବ୍ଦ ଗଠନ ରୀତିଟାକୁ ଏହାର ଉତ୍ତରରେ ଆପଣ ଲେଖିବେ। ଗ ପ୍ରଶ୍ନ, ରୂଢ଼ିର ପ୍ରକାରଭେଦ ଦର୍ଶାଇ ଉପମାବାଚକ ରୂଢ଼ିର ପ୍ରୟୋଗ କର। ଏହାର ଉତ୍ତର ପାଇଁ ଆମେ 214 ପୃଷ୍ଠା ଦେଖିବେ। ରୂଢ଼ିର ପ୍ରକାରଭେଦ ଏଇଠି ଦେଇଛି: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ଏ ତିନିଟି ପ୍ରକାରଭେଦ ଲେଖିକି ତାର ଯେଉଁ ତୁଳନାତ୍ମକ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି ଦେଇଛି, ସେଇଟାକୁ ଲେଖିବେ। 223 ପୃଷ୍ଠାରେ ଦେଇଛି ତୁଳନାତ୍ମକ ରୂଢ଼ି, ସେଇଟା ଲେଖିକି ଉଦାହରଣ କେତେଟା ଲେଖିବେ 100 ଶବ୍ଦରେ। ତାପରେ ଆପଣ ଆସିଲା, ଆମର ଆସିଲା ଘ ପ୍ରଶ୍ନ, ସନ୍ଧି କାହାକୁ କହନ୍ତି, ବିସର୍ଗ ସନ୍ଧିର ପ୍ରୟୋଗ ଉଦାହରଣ ସହିତ, 196 ପୃଷ୍ଠା 200 ପୃଷ୍ଠା ଯାଏଁ। 197 ପୃଷ୍ଠାରେ ଅଛି ସନ୍ଧି କାହାକୁ କୁହାଯାଏ, ତାର ସଂଜ୍ଞା ଲେଖିଛି, ଲେଖିକି ତାପରେ ବିସର୍ଗ ସନ୍ଧିର ପ୍ରୟୋଗ 200 ପୃଷ୍ଠାରେ ବିସର୍ଗ ସନ୍ଧିର ପ୍ରୟୋଗ ଦିଆଯାଇଛି। ତାପରେ ପ୍ରଶ୍ନ ହେଲା ବିଭକ୍ତି କେତେ ପ୍ରକାରର, ଏହାର ଚିହ୍ନ ଗୁଡ଼ିକ କ'ଣ କ'ଣ? ଏଇଟା ଉଁ ପ୍ରଶ୍ନ, ଏଥିପାଇଁ 184 ପୃଷ୍ଠା ଚାଲନ୍ତୁ। 185, 186, 187, 188 ଏଠି ଉତ୍ତର ଦେଇଛି। ବିଭକ୍ତି କେତେ ପ୍ରକାର, କ'ଣ କ'ଣ, ତାର ଉଦାହରଣ ସହିତ ଦେଇଛି, ଦେଖିକି ଲେଖିବେ। ତାପରେ ଆମର ଆସିଲା କର୍ମଧାରୟ ସମାସ କାହାକୁ କହନ୍ତି, ଉଦାହରଣ। 205 ପୃଷ୍ଠାରେ କର୍ମଧାରୟ ସମାସ କାହାକୁ କୁହନ୍ତି ତାର ଉଦାହରଣ ସହିତ ଦେଇଦେଇଛି। ଖ ପ୍ରଶ୍ନ, ଖ ବିଭାଗ ସରିଲା। ଗ ବିଭାଗ, ଗ ବିଭାଗରେ 10 ନମ୍ବର ପାଇଁ 4ଟି ପ୍ରଶ୍ନ। ଭାରତୀୟ ଭାଷା 1, 3 ନମ୍ବର କ, ଭାରତୀୟ ଭାଷା ସମୂହ ସହିତ ଆଦିବାସୀ ଭାଷା ଗୁଡ଼ିକର ସମ୍ପର୍କ କ'ଣ ଓ ଓଡ଼ିଆ ଭାଷା ସହିତ କେଉଁ ଆଦିବାସୀ ଭାଷାର ନିବିଡ଼ ସମ୍ପର୍କ ରହିଛି? 19 ପୃଷ୍ଠାକୁ ଚାଲନ୍ତୁ। ଏଥିରେ ଆମର ଅଷ୍ଟ୍ରିକ୍ ପରିବାରର ଭାଷା ସମୂହ ବିଷୟରେ ଲେଖିଛି। ଅଷ୍ଟ୍ରିକ୍ ପରିବାରର ଭାଷା ସମୂହ କଥା ଲେଖିବେ। ଯେହେତୁ 10 ନମ୍ବର, ଆମକୁ 200 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ, ତେଣୁକରି ଅଷ୍ଟ୍ରିକ୍ ପରିବାର ଲେଖିସାରିବା ପରେ ସେଥିରେ ଆପଣ ଓଡ଼ିଆ ଭାଷା ସହିତ କେଉଁ ଆଦିବାସୀ ଭାଷାର ନିବିଡ଼ ସମ୍ପର୍କ ରହିଛି ସେଥିପାଇଁ ଆପଣ ଆଗକୁ ଯିବେ। 17 ପୃଷ୍ଠାରେ ମଧ୍ୟ ଅଷ୍ଟ୍ରିକ୍ ପରିବାର ବିଷୟରେ ଅଛି, ସେଇଟା ଦେଖିକି ମଧ୍ୟ ଲେଖିବେ। ପୃଥିବୀର ଭାଷା ପରିବାର କେତେ ପ୍ରକାର, ଉତ୍ପତ୍ତିଗତ ବିଭାଗୀକରଣ, ଏଇଟା ହେଲା 3 ନମ୍ବର ଖ ପ୍ରଶ୍ନ। ଏଠି ଆମର 5 ନମ୍ବର ପୃଷ୍ଠାରେ ଉତ୍ତର ଦେଇଦେଇଛି। ଭାଷା ପରିବାର କେତେ ପ୍ରକାର, 14 ପ୍ରକାର, ଆଉ ତା'ର ଉତ୍ପତ୍ତିଗତ ବିଭାଗୀକରଣ 5 ନମ୍ବର ପୃଷ୍ଠାରୁ ଦେଇଛି ଆଗକୁ। ତାପରେ ଗ ପ୍ରଶ୍ନ, ସମୋଚ୍ଚାରିତ ଶବ୍ଦର ଲକ୍ଷଣ ଦର୍ଶାଇ 5ଟି ଉଦାହରଣ। 137 ପୃଷ୍ଠାରେ ସମୋଚ୍ଚାରିତ ଶବ୍ଦର ଲକ୍ଷଣ ଦେଇଛି ଏବଂ ତା'ର ସଂଜ୍ଞା ଦେଇଛି, ତା'ର ଉଦାହରଣ ଦେଇଛି। ଘ ପ୍ରଶ୍ନ, ଓଡ଼ିଆ ଶବ୍ଦ ବିଭବରେ ଓ ତଦ୍ଭବ ଶବ୍ଦର ସ୍ଥିତି, ଉତ୍ପତ୍ତି ଓ ବ୍ୟବହାର, ଏଥିପାଇଁ 113 ପୃଷ୍ଠା ଏବଂ 114 ପୃଷ୍ଠା। ତାପରେ ପ୍ରଶ୍ନ, ବଚନ କେତେ ପ୍ରକାରର ଓ ଏହା କେଉଁ କ୍ଷେତ୍ରରେ କିପରି ପ୍ରୟୋଗ କରାଯାଏ, ଏହାର ଉତ୍ତର 181 ପୃଷ୍ଠା ଚାଲନ୍ତୁ। 182 ଆଉ 183 ଏ ପ୍ରଶ୍ନର ଉତ୍ତର ଏ 3ଟି ପୃଷ୍ଠାରେ ରହିଛି। ଏବଂ ଗ ବିଭାଗର ଶେଷ ପ୍ରଶ୍ନ, ପଶ୍ଚିମାଞ୍ଚଳୀୟ ଓଡ଼ିଆ ଉପଭାଷା କାହାକୁ କହନ୍ତି, ଓଡ଼ିଆ ଭାଷାର ଏହାର ଭିନ୍ନତା କ'ଣ? 89 ଆଉ 90 ପେଜ୍ରେ ଅଛି ଏହାର ଉତ୍ତର। ଆମର ଯେଉଁ ସମ୍ବଲପୁରୀ ଉପଭାଷା ଦେଇଛି ତାହା ପଶ୍ଚିମାଞ୍ଚଳୀୟ ଉପଭାଷା, ତ ଏଥିପାଇଁ ଆପଣ ଲେଖିବା ପାଇଁ ତାର ଉତ୍ତରରେ ଆପଣ ଲେଖିବେ ପଶ୍ଚିମାଞ୍ଚଳୀୟ ଓଡ଼ିଆ ଉପଭାଷା କେଉଁଗୁଡ଼ିକ ଅଛି, କ'ଣ କ'ଣ। 90ରୁ 95 ପୃଷ୍ଠାରେ ତାର ଉତ୍ତର ଆପଣ ପାଇଯିବେ। ତାପରେ ଆମର ଆସିଲା ଘ ବିଭାଗ। ଘ ବିଭାଗରେ ଆମର 15 ନମ୍ବରିଆ 2ଟି ପ୍ରଶ୍ନର ଉତ୍ତର କରିବା। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଏଇ ପ୍ରଶ୍ନଟି ପ୍ରତ୍ୟେକ ବର୍ଷ ପଡ଼ୁଛି, ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସେଇଟା ପ୍ରିପେୟାର ହେବେ। ସେଥିପାଇଁ 45 ପେଜ୍ରୁ 68 ପେଜ୍ ଭିତରେ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ରହିଛି, ତାହାକୁ ନୋଟ୍ କରିକି ଲେଖିବେ। ତାପର ପ୍ରଶ୍ନ ରହିଛି ଓଡ଼ିଆ ଭାଷା ଉପରେ ଇଂରାଜୀ ଭାଷାର ପ୍ରଭାବର କାରଣ ଓ ଏହାର ବ୍ୟବହାର, ଏହାର ଉତ୍ତର ପାଇଁ 117 ଆଉ 118 ପୃଷ୍ଠା, ଏ ଦୁଇ ପୃଷ୍ଠାରେ ତା ଉତ୍ତର ପାଇବେ। ତାପରେ ପ୍ରଶ୍ନ, ଓଡ଼ିଆ କ୍ରିୟାପଦର ପ୍ରକାରଭେଦ, ସମାପିକା କ୍ରିୟାର କାଳଗତ ରୂପରେଖ ଆଲୋଚନା କର। 151 ପୃଷ୍ଠାରୁ 155 ପୃଷ୍ଠା ଭିତରେ ଏହି ପ୍ରଶ୍ନଟିର ଉତ୍ତର ରହିଛି। ପ୍ରଥମେ ଓଡ଼ିଆର କ୍ରିୟାପଦ ପ୍ରଥମେ ଲେଖିବେ କ୍ରିୟାପଦ କ'ଣ, ତାପରେ ଲେଖିବେ ଓଡ଼ିଆ କ୍ରିୟାପଦର ପ୍ରକାରଭେଦ, ତାପରେ ଲେଖିବେ ସମାପିକା କ୍ରିୟାର ଯେଉଁ କାଳଗତ ରୂପରେଖ ଯେଉଁ ଦେଇଛି ବହିରେ ଆଲୋଚନା କରିଛି ସମାପିକା କ୍ରିୟା, ସେଇଠି ଲେଖିବେ। ଆମର MAOD 12ର ସବୁଯାକ 3 ବର୍ଷର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ, ସରିଗଲା ସବୁ। ଏଥର ସେଗୁଡ଼ାକ ଦେଖିକି ତା ଭିତରୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରତ୍ୟେକ ବର୍ଷ ରିପିଟ୍ ହେଉଛି ତାକୁ ଆପଣମାନେ ପ୍ରିପେୟାର କରିବେ, ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ। ଆଉ ଯଦି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିନାହାନ୍ତି ଆହୁରି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ମଧ୍ୟ ଆମେ ପଢ଼ିବା। ଧନ୍ୟବାଦ।